ଆପଣଙ୍କ ଜୀବନରେ ଅନେକ ପ୍ରେମ କାହାଣୀ ଦେଖିଥିବେ ଓ ଶୁଣିଥିବେ। ପ୍ରେମ ପାଇଁ ଜୀବନ ହାରିଥିବା ପ୍ରେମୀଙ୍କ ବିଷୟରେ ମଧ୍ୟ ଶୁଣିଥିବେ। ସେ ଲୈଲା ମଜନୁ ହୁଅନ୍ତୁ ବା ହୀର ରାଞ୍ଝା, ଏମାନଙ୍କ ଯୋଡ଼ିକୁ ଲୋକମାନେ ଆଜି ବି ମନେ ରଖିଛନ୍ତି। କିନ୍ତୁ ସତରେ କ'ଣ ପ୍ରେମ ପାଇଁ ଜୀବନ ହାରିବାଟା ହେଉଛି ପ୍ରକୃତ ପ୍ରେମ? ନା ଦର୍ଶକ ବନ୍ଧୁ, ପ୍ରେମରେ ଜୀବନ ହାରିବା ଅପେକ୍ଷା ସାଥୀ ହୋଇ ଜୀବନ ବଞ୍ଚିବା ହେଉଛି ପ୍ରକୃତ ପ୍ରେମ। ବର୍ତ୍ତମାନ ସୋସିଆଲ ମିଡିଆରେ ଏମିତି ଏକ ପ୍ରେମୀ ଯୁଗଳଙ୍କ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଭାବପ୍ରବଣ ହୋଇଯିବେ। ଆସନ୍ତୁ ଏହି ପ୍ରେମୀ ଯୋଡ଼ିଙ୍କ ବିଷୟରେ ଜାଣିବା। ଆପଣ ଦେଖିପାରୁଥିବେ କିଭଳି ଜଣେ ପ୍ରେମୀ ତା ପ୍ରେମିକାର କେଶକୁ ଟ୍ରିମର ସାହାଯ୍ୟରେ ଟ୍ରିମିଂ କରୁଛନ୍ତି। ଏହି ଦୃଶ୍ୟ ଦେଖି ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ, ଏପରି କାହିଁକି ହେଉଛି, କାହିଁକି ସେ ଏଭଳି କାମ କରୁଛନ୍ତି? ତେବେ ଆମେ ଆପଣଙ୍କୁ ଏଠାରେ କହି ରଖୁଛୁ ଯେ ପ୍ରେମିକା ଜଣକ ଆଲୋପେସିଆ ରୋଗରେ ପୀଡ଼ିତ ଅଛନ୍ତି। ଏହି ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କର ମୁଣ୍ଡରୁ ପ୍ରଚୁର ମାତ୍ରାରେ କେଶ ଝଡ଼ିଥାଏ। ଏବେ ଆପଣ ସେହି ପ୍ରେମିକ ଜଣଙ୍କର ତାଙ୍କ ପ୍ରେମିକା ପ୍ରତି ଥିବା ଅଗାଢ଼ ଭଲ ପାଇବାକୁ ଅନୁମାନ ଲଗାଇ ପାରୁଥିବେ। ପ୍ରେମିକାର ଦୁଃଖ ବାଣ୍ଟିବାକୁ ଯାଇ ସେ ନିଜକୁ ମଧ୍ୟ ତାଙ୍କ ଭଳି ଚନ୍ଦା କରିଦେଉଛନ୍ତି, ଯାହାକୁ ଦେଖି ପ୍ରେମିକା ଜଣକ ଭାବପ୍ରବଣ ହୋଇ କାନ୍ଦି ଦେଖି ଆପଣ ବୁଝିସାରିଥିବେ ଯେ ଜୀବନରେ